ଭାରତରେ ସାଧାରଣ ଝିଅଟେ, ହେଲେ ପାକିସ୍ତାନରେ ଭିଆଇପି। ବାପା ଜଣେ ବଢ଼େଇ, ହେଲେ ଝିଅର ବିଳାସମୟ ଜୀବନ। ଆମେ କହୁଛୁ ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରାଙ୍କ କଥା, ଯାହାଙ୍କୁ ନେଇ ଏବେ ଗଣମାଧ୍ୟମ ଉଠୁଛି ପଡୁଛି। ଗୋଟେ ପଟେ ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ସାମାନ୍ୟ ହେବା ବେଳକୁ ଜ୍ୟୋତିଙ୍କ ପାକିସ୍ତାନ ପ୍ରୀତିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ହେଲେ ଏବେ ଜାତୀୟ ଗଣମାଧ୍ୟମରେ ଆସୁଛି ଜ୍ୟୋତିଙ୍କୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ। ହରିୟାଣା ହିସାରର ବାସିନ୍ଦା ତଥା ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରାଙ୍କର ପାକିସ୍ତାନ ଗୁଇନ୍ଦା ସଂସ୍ଥା ସହ ଲିଙ୍କ ଥିବା ଜଣାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇ ତଦନ୍ତ ଚାଲିଛି। ଏହାପରେ ଜ୍ୟୋତିଙ୍କୁ ନେଇ ଗୋଟେ ପରେ ଗୋଟେ ଚମକାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସୁଛି। ତଥ୍ୟ କହୁଛି, ନିଜ ପରିବାର ସହ ଥିବାବେଳେ ଜ୍ୟୋତି ଜଣେ ସାଧାରଣ ଝିଅ। ଘର ଛଡ଼ା ବେଶୀ ବାହାରକୁ ବାହାରନ୍ତି ନାହିଁ କି ସାହି ପଡ଼ିଶାଙ୍କ ସହ ବେଶୀ କଥା ହୁଅନ୍ତି ନାହିଁ। କିନ୍ତୁ ପାକିସ୍ତାନ ମାଟିରେ ପାଦ ଦେଲେ ପୁରା ଅଲଗା ଚେହେରା। ପାକିସ୍ତାନରେ ଜ୍ୟୋତିଙ୍କୁ ମିଳୁଥିଲା ଭିଆଇପି ଟ୍ରିଟମେଣ୍ଟ। ପାକିସ୍ତାନରେ ତାଙ୍କର ଯୁଆଡ଼େ ଇଚ୍ଛା ହେଉଥିଲା ସିଆଡ଼େ ସେ ବୁଲୁଥିଲେ, ମୌଜ କରୁଥିଲେ। ସବୁଠି ତାଙ୍କୁ ପାକିସ୍ତାନ ପୁଲିସ ସୁରକ୍ଷା ଦେଉଥିଲା। ପାକିସ୍ତାନ ହାଇ ପ୍ରୋଫାଇଲ ପାର୍ଟିରେ ସାମିଲ ହେଉଥିଲେ ଜ୍ୟୋତି। ପାର୍ଟିରେ ତାଙ୍କର ଭେଟ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଅଧିକାରୀଙ୍କ ସହ ହେଉଥିଲା। ହିସାର ପୁଲିସର ଜେରାରେ ନିଜେ ଜ୍ୟୋତି ଏହା ସ୍ୱୀକାର କରିଛନ୍ତି। ସେ ଦୁଇଥର ପାକିସ୍ତାନ ଯାଇଛନ୍ତି, କାଶ୍ମୀର ମଧ୍ୟ ଯାଇଛନ୍ତି। ଗୁଇନ୍ଦା ଏଜେନ୍ସି ଅଧିକାରୀଙ୍କ ସହ ଇଣ୍ଡୋନେସିଆ ବୁଲିବାକୁ ଯାଇଛନ୍ତି, ନେପାଳ ମଧ୍ୟ ଯାଇଛନ୍ତି। ସେ ଚଳିତ ବର୍ଷ ମାର୍ଚ୍ଚ 23 ତାରିଖରେ ପାକିସ୍ତାନ ଏମ୍ବାସି ଯାଇଥିଲେ। ସେଠାରେ ସେ ଇଫତାର ପାର୍ଟିରେ ସାମିଲ ହୋଇଥିଲେ। ସେଠିକାର ଭିଡିଓ ମଧ୍ୟ ସେ ନିଜ ଚ୍ୟାନେଲରେ ପୋଷ୍ଟ କରିଛନ୍ତି। ପାକିସ୍ତାନ ଏମ୍ବାସିରେ ତାଙ୍କୁ ସ୍ୱାଗତ ଜଣାଇଥିଲେ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଅଧିକାରୀ ଏହସାନ ଉର୍ ରହିମ ଓରଫ ଡାନିଶ। ଦୁହେଁ ଅତି ନିକଟତର ଭାବରେ କଥାବାର୍ତ୍ତା ହେଉଥିଲେ, ଯେମିତି ଦୁହେଁ ପରସ୍ପରକୁ ଖୁବ୍ ଦୀର୍ଘଦିନ ହେବ ଜାଣିଛନ୍ତି। ପୁଲିସର ସୂଚନା ମୁତାବକ ଜ୍ୟୋତିଙ୍କ ଉପରେ ଭାରତୀୟ ସୁରକ୍ଷା ଏଜେନ୍ସିର ନଜର ସେତେବେଳେ ପଡ଼ିଲା, ଯେବେ 2024ରେ ଜ୍ୟୋତି ପାକିସ୍ତାନରେ 12 ଦିନ ରହିବା ପରେ ସେଠାରୁ ତୁରନ୍ତ ଚୀନ ବୁଲିବାକୁ ଗଲେ। ଚୀନରେ ସୁନା ଦୋକାନରେ ଜୁଏଲାରୀ କିଣିବା ସହ ଦାମୀ ଗାଡ଼ିରେ ବୁଲିଲେ। ଏସବୁ ଜଣାପଡ଼ିବା ପରେ ଭାରତୀୟ ସୁରକ୍ଷା ଏଜେନ୍ସିକୁ ତାଙ୍କ ଉଦ୍ଦେଶ୍ୟ ଉପରେ ସନ୍ଦେହ ଆସିଲା, ଆଉ ଏହାପରେ ଜ୍ୟୋତିଙ୍କ ଉପରେ ରହିଥିଲା କଡ଼ା ନଜର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭିଡିଓରେ ଅତି ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ଜ୍ୟୋତି ନିଜ ଦେଶରେ ଅତି ସାଧାରଣ ଝିଅଟିଏ ପରି ବଞ୍ଚିଥାନ୍ତି। ତାଙ୍କ ବାପା ଜଣେ ବଢ଼େଇ, କାଠ କାମ କରନ୍ତି। ତାଙ୍କର ସ୍ୱଳ୍ପ ରୋଜଗାର ସହ ଦାଦାଙ୍କ ପେନ୍ସନରେ ତାଙ୍କ ଘର ଚଳେ। ତିନି ବଖୁରୀ ଘର ମଧ୍ୟରେ ତାଙ୍କ ପୁରା ପରିବାର ରୁହନ୍ତି। ଘରେ ଥିବାବେଳେ ସେ ବେଶୀ କାହା ସହିତ କଥା ହୁଅନ୍ତି ନାହିଁ। ଜ୍ୟୋତି ପୂର୍ବରୁ ଦିଲ୍ଲୀରେ ମାତ୍ର 20,000 ଟଙ୍କାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ହେଲେ କରୋନା ସମୟରେ ଚାକିରି ହରାଇ ଘରକୁ ଚାଲି ଆସିଲେ। ତାପରେ ଭିଡିଓ ବନାଇବା ଆରମ୍ଭ କଲେ। ନିଜର ଟ୍ରାଭେଲ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ପାକିସ୍ତାନ ସହ ବିଦେଶ ଗସ୍ତ କରୁଥିବା କହିଛନ୍ତି ନିଜେ ଜ୍ୟୋତି। ଏବେ ଜ୍ୟୋତିଙ୍କ ପାକିସ୍ତାନ ଲିଙ୍କ ନେଇ ଦେଶରେ ହଇଚଇ ସୃଷ୍ଟି ହୋଇଛି। ପାକିସ୍ତାନ ରାଷ୍ଟ୍ରଦୂତଙ୍କ କାର୍ଯ୍ୟାଳୟ ଯାଇ କ'ଣ କରୁଥିଲେ ଜ୍ୟୋତି? ସେଠିକାର ଅଧିକାରୀଙ୍କ ସହ ତାଙ୍କର କିପରି ସମ୍ପର୍କ ଥିଲା? ଭାରତର ବିଭିନ୍ନ ସ୍ଥାନର ତଥ୍ୟ ଦେଇଥିଲେ କି ଜ୍ୟୋତି? ଏବେ ସମସ୍ତଙ୍କ ମନରେ ଏଭଳି ଅନେକ ପ୍ରଶ୍ନ। Bureau report, Kanak news.